ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ଅଙ୍କନ ବିଭାଗ ଅନୁଶୀଳନୀ 6A number 1ର ଆମେ ଥାର୍ଡ ବିଟ୍କୁ ଆମେ ଡିସ୍କସନ୍ କରିବା। ନମ୍ବର 1ର ଫାର୍ଷ୍ଟ ବିଟ୍ ଓ ସେକେଣ୍ଡ ବିଟ୍ ଆମର ପୂର୍ବ ଭିଡ଼ିଓରେ ଡିସ୍କସନ୍ ହୋଇ ସାରିଛି। ତ ଆମେ କ'ଣ କରିବା ଆଜି ନା ଥାର୍ଡ ବିଟ୍କୁ ଆମେ ଡିସ୍କସନ୍ କରିବା। ତ ନମ୍ବର 1 କ'ଣ କହିଛି ନା ତ୍ରିଭୁଜ ABC ଅଙ୍କନ କର, ଯାହାର A is equal to 6 centimetre, B କୋଣ 60 ଡିଗ୍ରୀ, AB plus ଉଚ୍ଚତା AD is equal to କେତେ ସେଣ୍ଟିମିଟର ନା 11 ସେଣ୍ଟିମିଟର। ତ ଆମର ଏତିକି ଦିଆହେଇଛି। ତ ଆମେ ପ୍ରଥମେ କ'ଣ କରିବା? ଅଙ୍କନ କରିବା ପୂର୍ବରୁ ଆମର ଚିତ୍ର ଅଙ୍କନ କରିଛୁ। ତ୍ରିଭୁଜ ABC ଅଛି, ତ ଆମେ ABC ଅଙ୍କନ କରିବା। ତ୍ରିଭୁଜ ABC ମାନେ ABC ଆମର ଏଇଟା ହେଲା ତ୍ରିଭୁଜ ABC। ତ ବି କୋଣ is equal to କେତେ ଡିଗ୍ରୀ ଆମର? 60 ଡିଗ୍ରୀ। ଏଇ ବି କୋଣଟା କେତେ ଡିଗ୍ରୀ ହେବ ଆମର? 60 ଡିଗ୍ରୀ ହେବ। AB plus ଉଚ୍ଚତା କେତେ ଦେଇଛି ଆମର? AD, ମାନେ ଆମର ଏଇଟା ଆସିବ ଆମର ଉଚ୍ଚତା ଏଇଠାରୁ ଏଇ ପର୍ଯ୍ୟନ୍ତ AD ଉଚ୍ଚତା ହେଲା କେତେ ସେଣ୍ଟିମିଟର ନା 11 ସେଣ୍ଟିମିଟର। କେତେ ସେଣ୍ଟିମିଟର? 11 ସେଣ୍ଟିମିଟର ହେଲା। ତ A is equal to କେତେ ସେଣ୍ଟିମିଟର ନା 6 ସେଣ୍ଟିମିଟର। ଏ ବାହୁ କୋଉଟା ନେଥ ଆମର? BC ବାହୁ। ତ ଏ ବାହୁ ଏଇଟା BC, A is equal to କେତେ ସେଣ୍ଟିମିଟର ନା ଆମର 6 ସେଣ୍ଟିମିଟର ହେଲା। ତ ଏଇଟା ଆମର ହେଲା ରଫ ଚିତ୍ର। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇଟା ରଫ ଚିତ୍ର ଆସିଗଲା। ତ ବର୍ତ୍ତମାନ ଆମେ କ'ଣ କରିବା? ଏଟାକୁ ଫିଆର ଚିତ୍ର ଆମେ ଅଙ୍କନ କରିବା ହେଲା। ତ ଆମେ ଏଠି କ'ଣ କରିବା? ଏଠି ଦେଖ, ଆମର ଯେହେତୁ BC ଦିଆ ହେଇଛି, ତ ଅଲରେଡି ଆମେ କ'ଣ କରିବା? ଏଠି ଆମର BC ଆମେ କ'ଣ କରିବା? ଆମର ତ BC ଆମେ 6 ସେଣ୍ଟିମିଟର ଦେଇଛି, ତ ଆମେ ସେଠିକି 6 ସେଣ୍ଟିମିଟର ଅଙ୍କନ ନ କରିକିରି ଆମେ ଗୋଟେ ଏପରି ଭାବରେ ସରଳରେଖାଟି ଅଙ୍କନ କରିଦେବା ହେଲା। ତାର ନାଁ ଦେଇଦେବା ଆମେ X Y Z, ଯାହା ଅନୁସାରେ ଆମେ ମଧ୍ୟ ନେଇପାରିବା। ଆମର ଧରିତ ଆମେ PQ ନେଇଯିବା। କେତେ ନେବା ଆମର? P ଆଉ Q ନେଇଯିବା। କ'ଣ କରିବା? PQ ଆମେ ନେଲେ ହେଲା। ତ ସେଥିରୁ ଆମର କ'ଣ କରିବା? ଯେହେତୁ ଆମର ଏଇଟା AD ଉଚ୍ଚତା ମାନେ କ'ଣ ସିଧା ଭାବରେ ଲମ୍ବ ଭାବରେ ଅଛି, ମାନେ କେତେ ଡିଗ୍ରୀ ଆମର? 90 ଡିଗ୍ରୀ। ତ ଆମର କ'ଣ କରିବା? PQ ଉପରେ ଆମେ ଏକ D ବିନ୍ଦୁଟି ନେଇଯିବା ହେଲା। ଯେକୌଣସି ଜାଗାରେ, ମାନେ ଆମେ ଯେକୌଣସି ଜାଗାରେ ନେଇଲେ ବି ହେବ, କିନ୍ତୁ ଆମେ କ'ଣ କରିବା? ଟିକେ ମଝିମ ପାର୍ଶ୍ୱରେ ନେଇଯିବା, ଆମେ D ବିନ୍ଦୁଟି ଆମେ ନେଇଯିବା ହେଲା। D ବିନ୍ଦୁ ନେଇଗଲା। D ବିନ୍ଦୁ ଆମେ କ'ଣ କରିବା? ଯେହେତୁ ଏଇଟା ଆମର ଉଚ୍ଚତା 90 ଡିଗ୍ରୀ କହିଛି, ତ ଏଇ ଜାଗାରେ ଆମେ କ'ଣ କରିବା? ଆମେ 90 ଡିଗ୍ରୀ ଆମେ ଅଙ୍କନ କରିବା। ତ ଏଇଠି କମ୍ପାସର ମୁନକୁ ଏଠି ରଖିକିରି ଏଇ ସାଇଡରୁ ଆମେ ଗୋଲ ପକେଇବା ଏଇଭଳି ଆମେ ହେଲା। ଏଠି ପକେଇଲେ ତାପରେ କମ୍ପାସର ମାଣକୁ କ'ଣ କରିବ? ଏଠିକି ରଖିକିରି ତମେ ଏପଟେ ଚାପ, ଏଠି ଗୋଟେ ଚାପ ଦିଅ, ଏଠି ଗୋଟେ ଚାପ ନେଇଯାଅ ହେଲା। ଚାପ ନେଇ ସାରିଲା ପରେ କ'ଣ କର? 90 ଡିଗ୍ରୀ ଅଙ୍କନ କରିବା ଜାଣିଛ। ତ କମ୍ପାସର ମୁଣକୁ ଏଠି ରଖ, ପୁଣି କମ୍ପାସର ମୁଣକୁ ଏଠି ରଖିଲେ ଏଠି ଗୋଟେ ଚାପ ରଖିବ, ତାପରେ କମ୍ପାସର ମୁଣକୁ ଏଠି ରଖିବ, ତାପରେ ଏଠି କ'ଣ କରିବ? ଏଇଭଳି ଆମର ଚାପ କରିବ। ଏଟା କେତେ ଡିଗ୍ରୀ ହେଲା ଆମର? 90 ଡିଗ୍ରୀ ହେଲା। ତ ଏଟାକୁ କ'ଣ କରିବ ତୁମେ? ସ୍କେଲରେ ତୁମେ କ'ଣ କର? ଏଟାକୁ ଯୋଡ଼ି ଦିଅ ହେଲା। ସ୍କେଲରେ ପୁରାପୁରି ଭାବରେ ତୁମେ ମାନେ ଏଟାକୁ କ'ଣ କର? ଯୋଡ଼ି ଦିଅ। ଏପରି ଭାବରେ ତୁମେ ମାନେ କ'ଣ କର? ଏଟାକୁ ସ୍କେଲରେ ତୁମେ ମାନେ ଏଟାକୁ ଯୋଡ଼ି ଦିଅ ହେଲା। ଯାହା ଆମର ଏବେ କ'ଣ ତାର ନାଁ ଗୋଟେ ଦେଇଦେବା ଆମେ। ଯେହେତୁ ଆମର ଡି ଦେଇଛୁ, ତ ଏଟାର ନାଁ ଦେଇଦିଅ ଆମର ଇ ଦେଇଦିଅ ଏଟାକୁ।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ହେଲା। ଏଇଟା ଆମର ଇ ବିନ୍ଦୁ ଦେଇଦେଲି। ତାପରେ କ'ଣ କରିବା ଏଠି ଦେଖ, ଯେହେତୁ ଆମର କେତେ ସେଣ୍ଟିମିଟର କହିଛି? ଏଟା ଆମର 11 ସେଣ୍ଟିମିଟର ଆମର କୁହାହେଇଛି। କେତେ ସେଣ୍ଟିମିଟର? 11 ସେଣ୍ଟିମିଟର କୁହାହେଇଛି। ତାପରେ ଆମେ କ'ଣ କରିବା ଏଠି? ଆମର କ'ଣ କରିବା? ଡି ବିନ୍ଦୁରୁ ଆମର କ'ଣ କରିବା? ଏଠି ଆମର DE ନେଇଗଲେ। ତ ବର୍ତ୍ତମାନ ଆମେ କ'ଣ କରିବା? ଏଠାରୁ 11 ସେଣ୍ଟିମିଟର ଆମେ ସ୍କେଲରେ ଆମେ କମ୍ପାସ ସାଇଜରେ ମାପ ନେଇଯିବା ହେଲା। କମ୍ପାସ ସାଇଜରେ ଆମେ ମାପ ନେଇଗଲେ। ଏଇ ଡି ବିନ୍ଦୁରୁ କ'ଣ କରିବା? ଏଠି ଆମର ଧରିଦିଅ ମୋର 11 ସେଣ୍ଟିମିଟର ଏଇଠି ଚାପ ହେଲା। ତ ଆମର ଡାଇରେକ୍ଟ କ'ଣ କରିବା? କମ୍ପାସର ମୁଣ୍ଡ ଏଠି ରଖିକିରି ଆମର ଏଠି ଏପରି ଆମର ଚାପ ପକେଇବା। ଧରିଦିଅ ମୋର ଏଠି ଆସିଲା ହେଲା, ଏଇଠି ଆମର ଚାପ ହେଇଗଲା। ତ ଆମର ଏଠି ଆମେ କ'ଣ କରିବା ବର୍ତ୍ତମାନ? ଏଠି ଆମର ତାର ନାମ ଧରି ଆମେ ଏଫ୍ ଦେଇଦେବା। କ'ଣ ଦେଇଦେବା ଆମର? ଏଫ୍ ଦେଇଦେବା ହେଲା। ଏଠି ଆମର ଛେଦ ହେଲା। ତମର ଏଠି କେତେ ସେଣ୍ଟିମିଟର ହେଇଗଲା ଆମର? 11 ସେଣ୍ଟିମିଟର। ଟୋଟାଲଟା ଆମର କେତେ ସେଣ୍ଟିମିଟର? 11 ସେଣ୍ଟିମିଟର ଆମର ନେଇଗଲେ। ତାପରେ ଆମେ କ'ଣ କରିବା? ଯେହେତୁ ଆମର କେତେ ଡିଗ୍ରୀ ଦେଇଛି ଆମର ବି କୋଣଟା 60 ଡିଗ୍ରୀ, ଆମେ ତବେ ଏବେ ଯାଏ BC ଆମେ ପାଇ ନାହୁଁ ହେଲା। ବି କୋଣଟା କେତେ ଡିଗ୍ରୀ ଆମର? 60 ଡିଗ୍ରୀ ଅଛି। ତ 60 ଡିଗ୍ରୀ ଯେହେତୁ ଅଛି, ଆମର ଦୁଇଟା ତ୍ରିଭୁଜ ଅନୁସାରେ କଲେ ମାନେ ଆମର କ'ଣ ହେବ? ଏଟାକୁ ଆମର ଏଟାକୁ କ'ଣ 60 ଡିଗ୍ରୀ ଅଛି ମାନେ ଏଇଟା 30, ଏଟା ଆମର 30 କଲେ ଆମର କେତେ ଯାଉଛି? 60 ଆଉଛି। ତ ଆମର ସେଇଭଳି ଆମେ ଏଠି କ'ଣ କରିବା? ଯେହେତୁ ଆମର ଯେତେ ବି ଡିଗ୍ରୀ ଦେଇଥାଉ, ଏଇ ଜାଗାରେ ଆମେ କ'ଣ କରିବା? ଯେହେତୁ ପାଇବାର ଅଛି, ତ ଆମେ ଏଠି ବୋଲି ଉଚ୍ଚତା ସିଷ୍ଟମ ଦିଆହେଇଛି, ତ ସେ ଜାଗାରେ ଆମେ କ'ଣ କରିବା ଏଠି? ଯେହେତୁ ଆମର ଏଠି କ'ଣ କରିବା? ଆମେ 15 ଡିଗ୍ରୀ ଏଠି ଅଙ୍କନ କରିବା ହେଲା। 60 ଡିଗ୍ରୀ ଅଛି, ତ ପ୍ରଥମେ ଆମେ କ'ଣ କରିବା ଏଠି? ଆମେ ଏଇଠି କ'ଣ କରିବା? 60 ଡିଗ୍ରୀ କରିବା ପାଇଁ ଆମକୁ 15 ଡିଗ୍ରୀ କରିବାକୁ ପଡ଼ିଥାଏ ସେଟା ହେଲା। ସେଟା ତାର ବିଶ୍ଳେଷଣ ଆମେ ଉପରୋକ୍ତ କ୍ଲାସରେ ପଢିବା ଯୋଉ ପର ଶ୍ରେଣୀରେ। ତ ଏଠି ଆମେ କ'ଣ କରିବା? 60 ଡିଗ୍ରୀ ଆମେ ଅଙ୍କନ କରିବା ହେଲା। ଏଠି କମ୍ପାସର ମୁଣ୍ଡକୁ ରଖିକି ତୁମେମାନେ ଏଠି କ'ଣ କରିବା? ଏଇଠି ଆମର 60 ଡିଗ୍ରୀ ଆମେ ଅଙ୍କନ କରିବା ହେଲା। କେତେ ଡିଗ୍ରୀ ଆମର? 60 ଡିଗ୍ରୀ।
ହେଲା, ତୁମର ଏପଟୁ ଆସିବ, ସରି, ଏଠି କମ୍ପାସର ମୁଣକୁ ରଖିଲେ ଏଇପଟୁ ଆସିବ, ଏଭଳିଆ ଆସିବ। ହେଲା, ତ କମ୍ପାସର ମୁଣକୁ ଏଠି ରଖିଲେ ଏଠି ଏଇଟା ହେଲା କେତେ ଡିଗ୍ରୀ ଆମର? 60 ଡିଗ୍ରୀ। କିମ୍ବା ଏପଟୁ ଆମେ କରିବା ହେଲେ ବି ଏପଟୁ ଆସିବ ଆମର, ଏଇଟା କରିବା। ହେଲା, ଏପଟୁ କରିବା। ତ ଏଠି କମ୍ପାସର ମୁଣକୁ ଏଠି ରଖିକରି ଏପଟେ କରିଲେ ଆମର କେତେ ଡିଗ୍ରୀ ହେଲା? ଆମର ଏଇଟା ହେଲା 60 ଡିଗ୍ରୀ। ହେଲା, ତ ମୁଁ ଟିକେ ଉପରେ ନେଉଛି। ଏଇଟା ଆମର ହେଲା କେତେ? 60 ଡିଗ୍ରୀ। ଆମର କେତେ କରିବାର ଅଛି ନା ଆମକୁ 15 ଡିଗ୍ରୀ କରିବାର ଅଛି। ତ 60 ମାନେ 30ର ଅଧା କରିବାକୁ ଆମର ଅଛି। ଏ 60 ଡିଗ୍ରୀ ହେଲା, 60 ଡିଗ୍ରୀ କଲା, ତାକୁ ଦୁଇ ଭାଗ କରିବା। ତ ଏଠି କମ୍ପାସର ମୁଣକୁ ଏଠି ରଖିବା, ଏଠି ଆମେ ଗୋଟେ ଚାପ ହେଲା। ତାପରେ ଏଠି କ'ଣ କରିବା? ଏଠି ଗୋଟେ ଆମେ ଚାପ ନେବା। ତ ଏଇଟା ହେଲା ଆମର କେତେ? 30 ଡିଗ୍ରୀ। କେତେ ଡିଗ୍ରୀ ହେଲା ଏଇଟା ଆମର? 30 ଡିଗ୍ରୀ। ତ ଏଇଟାକୁ ମୁଁ କ'ଣ କରିବା? ସ୍କେଲ ଦ୍ୱାରା ତୁମେ ମାନେ ଯୋଗ କରିଦିଅ। ହେଲା, ଏଇଟା ହେଲା ଆମର 30 ଡିଗ୍ରୀ। ଏଇଟାକୁ ଆମେ ସମ୍ପୂର୍ଣ୍ଣ କରିବାର ନାହିଁ। 30 ଡିଗ୍ରୀ ହେଇଗଲା। 30 ଡିଗ୍ରୀ ପରେ ଆମେ କ'ଣ କରିବା? ଯେହେତୁ ଆମକୁ 15 ଡିଗ୍ରୀ କରିବାର ଅଛି, ତ ଆମେ କ'ଣ କରିବା? ଏଟାକୁ 15 ଡିଗ୍ରୀ କରିବା ପାଇଁ ଏଇ 30 ଅଧା କରିବାକୁ ପଡ଼ିବ। ହେଲେ କ'ଣ କରିବା? ବର୍ତ୍ତମାନ ଆମେ କମ୍ପାସର ମୁଣ୍ଡକୁ ଏଠି ରଖିବା। ଚାପକୁ ସାନ ବଡ଼ କରିଲେ ବି ଚଳିବ, ହେଲା, କିମ୍ବା ନ କଲେ ବି ହେବ। କମ୍ପାସର ମୁଣ୍ଡକୁ ଏଠି ରଖିବା। କମ୍ପାସର ମୁଣ୍ଡକୁ ଏଠି ରଖିକରି କ'ଣ କରିବା? ଏଠି ଗୋଟେ ଚାପ ନେଇଯିବା। ହେଲା, ତାପରେ କମ୍ପାସର ମୁଣ୍ଡକୁ ଏଠି ରଖିକରି ଏଠି ଗୋଟେ ଆମେ ଚାପ ନେଇଯିବା। ହେଲା, ଚାପ ନେଲା ହେଲେ ଏଇଟା ହେଲା ଆମର 15 ଡିଗ୍ରୀ। ତ ଏଟାକୁ ପୁଣି କ'ଣ କର? ସ୍କେଲରେ ତୁମେ ଯୋଗ କରିଦିଅ। ହେଲା, ସ୍କେଲରେ ଏଟାକୁ କ'ଣ କର? ତୁମେ ଯୋଗ କରିଦିଅ। ତ ଏଇଟା ହେଲା ଆମର, ଏଇଠି ଯେଉଁଠି ଛେଦ କରିବ ତାର ନାଁ ଦେଇଦିଅ ତୁମେ ବି। ସେ ତାର ନାଁ ହେଇଯିବ କ'ଣ ନା ଆମର ବି। ହେଲା, ତ ଏଇଟା ଆମର 60 ଡିଗ୍ରୀ ନିଶ୍ଚିତ ଭାବରେ ଆମର ହେବ। ହେଲା, ତ ଏଇଟା ଆମର ହେଇଲା ବି। ତ ବର୍ତ୍ତମାନ ଆମେ କ'ଣ କରିବା? ଏଠିକୁ ଯେଉଁଟା ଅଛି ଆମର ବର୍ତ୍ତମାନ ଆମର ବି ଆଉ ଏଫ୍ ଯେଉଁ ଅଛି, ତ ବି ଏଫ୍ କୁ ଆମେ କ'ଣ କରିବା? ବର୍ତ୍ତମାନ ଆମେ ସମଦ୍ୱିଖଣ୍ଡ କରିବା। ହେଲା, ବି ଏଫ୍ କ'ଣ କରିବା? ଆମେ ସମଦ୍ୱିଖଣ୍ଡ କରିବା। ତ ବି ଏଫ୍ କ'ଣ ସମଦ୍ୱିଖଣ୍ଡ କିପରି ଭାବରେ କରିଥାଉ ଆମେ? ଏଇ ବି ଏଫ୍ ର କ'ଣ କରିବା? ଅଧାରୁ ଅଧିକ ଚାପ ନେବା। କ'ଣ କରିବା? ଅଧାରୁ ଅଧିକ ଚାପ ନେବା। ଅଧାରୁ ଅଧିକ ଚାପ ନେଲେ କ'ଣ ହେବ? ଏପଟେ ଗୋଟେ ଆମର ଚାପ ହେବ, ତାପରେ ଆମର କ'ଣ ହେବ ନା ଏପଟେ ଗୋଟେ ଆମର ଚାପ ସୃଷ୍ଟି ହେବ। ବି କରିବା, କମ୍ପାସ ମୁଣ୍ଡକୁ ରଖିବା। ବର୍ତ୍ତମାନ ଆମେ କ'ଣ କରିବା? ଏଫ୍ ରେ ଆମେ କମ୍ପାସ ମୁଣ୍ଡକୁ ରଖିଲେ କ'ଣ ହେବ? ଏଠି ଗୋଟେ ଚାପ ହେବ, ତାପରେ ଆମର କ'ଣ ହେବ? ଏଠି ଗୋଟେ ଆମର ଚାପ ହେବ। ହେଲା, ଦୁଇଟା ଚାପ ହେଇଗଲେ, ଏଠି ଗୋଟେ ଚାପ ଆଉ ସେଠି ଗୋଟେ ଆମର ଚାପ ହେଇଗଲେ। ତ ବର୍ତ୍ତମାନ ଆମର ଏଇ ଚାପ ଦୁଇକୁ ଆମେ କ'ଣ କରିବା? ଆମେ ଛେଦ କରିବା। ହେଲା, ଏଠି ବି ଆଉ ଏଫ୍ କରୁଛି, ଇ କୁ ନେବ ନାହିଁ। ହେଲା, ବି ଆଉ ଏଫ୍ କୁ ମୁଁ ସମଦ୍ୱିଖଣ୍ଡ କରିଛି, ମାନେ ଅଧାରୁ ଅଧିକ ଚାପ ନେଇକି। ହେଲେ କ'ଣ କରିବା? ଏଟାକୁ ଆମେ ସମାନ ଦୁଇ ଭାଗ ଆମେ କରିବା ଏଭଳିଆ। ହେଲା, ତ ଏଇଟା ଆମର ଯେଉଁଥିରେ ଛେଦ କରିବ ତାର ନାଁ ଦେଇଦିଅ ଆମର କ'ଣ, ଯେହେତୁ ଆମର ଏଟା ବି ଅଛି, ତାପରେ ଏଠି କ'ଣ କରିବ? ଏ ନାଁ ଦେଇଦିଅ। ହେଲା, ଏଇ ଡେଫିନେସନ ମୁଁ ଲେଖିଦେଉଛି। ତ ଏଇଟା ହେଲା ଆମର ଏ ବିନ୍ଦୁ। ହେଲା, କ'ଣ ପାଇଗଲେ? ଆମର ଏ ବିନ୍ଦୁ ପାଇଗଲେ। ହେଲା, ବର୍ତ୍ତମାନ ଆମେ କ'ଣ କରିବା? ଯେହେତୁ BC ଅଛି କେତେ ସେଣ୍ଟିମିଟର? 6 ସେଣ୍ଟିମିଟର ଅଛି। BC କେତେ ସେଣ୍ଟିମିଟର? 6 ସେଣ୍ଟିମିଟର। ତ ବି ବିନ୍ଦୁରୁ ଆମେ କ'ଣ କରିବା? ଏଇ କ'ଣ କରିବା? 6 ସେଣ୍ଟିମିଟର ଆମେ କ'ଣ କରିବା? ଆମେ ସ୍କେଲରେ ମାପ ନେଇଯାଅ 6 ସେଣ୍ଟିମିଟର। ସ୍କେଲ ଦ୍ୱାରା ଆମେ କ'ଣ କରିବା? ମାପ ନେଇଯାଅ ସ୍କେଲରେ 6 ସେଣ୍ଟିମିଟର। ତ 6 ସେଣ୍ଟିମିଟର ଆମର ସ୍କେଲ ମାପ ନେଇ ସାରିଲା ପରେ ଏଠି କମ୍ପାସ ମୁନାକୁ ବି ବିନ୍ଦୁରେ ରଖିକିରି ଏପଟେ ଆମେ ଛେଦ କରିବା। ଧରି ଆମର ଏଠି ହେଲା ଆମର 6 ସେଣ୍ଟିମିଟର। ହେଲା, ତ ସେଠି କ'ଣ କରିବା? ସି ନାମ ଦେଇଦିଅ। କେତେ ନାମ ଦିଅ? ସି ନାମ ଦେଇଦିଅ, ଯାହାକୁ ଆମର BC ବର୍ତ୍ତମାନ ହେଲା କେତେ ସେଣ୍ଟିମିଟର ନା 6 ସେଣ୍ଟିମିଟର ହେଇଗଲା। ତ ବର୍ତ୍ତମାନ କ'ଣ କରିବା? ଯଦି ସି ହେଇଗଲା, ତ ବର୍ତ୍ତମାନ କ'ଣ କରିବା? AB ଆଉ AC କୁ ତୁମେ ମାନେ ସ୍କେଲ ଦ୍ୱାରା ଯୋଗ କରିଦିଅ। ହେଲା, ବର୍ତ୍ତମାନ ଆମେ କ'ଣ କରିବା? AB ଆଉ ଆମର ହେଇଲା AC କୁ ଆମେ ସ୍କେଲ ଦ୍ୱାରା ଯୋଗ କରିଦେଲେ। ହେଲା, ବର୍ତ୍ତମାନ ଦେଖ, AB ABC ତ୍ରିଭୁଜ ଯେମିତି ଆମର ଚିତ୍ରରେ ଅଙ୍କନ କରିଥିଲେ ସେଭଳିଆ ହେଇଗଲା। ABC, ତାପରେ ହେଇଗଲା ଆମର AD। ହେଲା, ସମ୍ପୂର୍ଣ୍ଣ ଭାବରେ ଆମର ଚିତ୍ରଟି ଅଙ୍କନ ହେଇଗଲା। ହେଲା, ତ ମାନେ ଠିକ ଭାବରେ ମୋର ଏଠି କ'ଣ ଅଛି, ମୁଁ ସ୍କେଲ କମ୍ପାସ ୟୁଜ୍ କରୁନାହିଁ, କେବଳ ମୁଁ ହାତରେ କାଟୁଛି। କେଉଁଠାରୁ କେଉଁ ଷ୍ଟେପ୍ ନେଇକି କେମିତି କରାଯାଉଛି ମୁଁ କହୁଛି। ତୁମେ ମାନେ ଠିକ ଭାବରେ କରିବ। ଯଦି ବି ଟିକେ ସ୍ପିଡ୍ ହେଉଛି, ତାହେଲେ ଭିଡ଼ିଓକୁ ତୁମେ ଆଗ ପଛ କରିକି କିମ୍ବା ଷ୍ଟପ୍ କରିକି ତୁମେ ମାନେ ରିମାଇଣ୍ଡ କରିକି ପୂର୍ବ ଭାବରେ ଦେଖିପାରିବ। ହେଲା, ତ ଏଇଟା ସରିଲା ଆମର ଫ୍ୟା ଚିତ୍ର। ଫ୍ୟା ଚିତ୍ର କହିଲେ ଆମର କ'ଣ କରୁଛି ନା ଏଇ ଚିତ୍ର ତଳେ ଲେଖିବ। ମୋର ସ୍ପେସ୍ ପାଇଁ ଏଠି ଲେଖୁଛି ମୁଁ, ଉପରୋକ୍ତ ABC ତ୍ରିଭୁଜରେ, ଉପରୋକ୍ତ ABC ତ୍ରିଭୁଜରେ, ହେଲା, କେଉଁ କେଉଁଟା ଲେଖିଲ କହ। ଯାହା ଦିଆହେଇଛି, ମାନେ BC is equal to A କେତେ ସେଣ୍ଟିମିଟର? 6 ସେଣ୍ଟିମିଟର। AD ଆମର AB plus AB, ଏଇଟା AB ମାନେ ଏ ଦୁଇଟା AB plus AD, ଏଇ ଦୁଇଟା ଦେଖ, ଏଇ ଦୁଇଟାକୁ ମିଶେଇବ କେତେ ସେଣ୍ଟିମିଟର ହେବ? AB ଆଉ AD ମିଶିକିରି କେତେ ସେଣ୍ଟିମିଟର? ଉଚ୍ଚତା AD, AB plus AD is equal to କେତେ ସେଣ୍ଟିମିଟର ଆମର? 11 ସେଣ୍ଟିମିଟର। ହେଲା, ତାପରେ ଆମର ଦେଇଛି ବି କୋଣ is equal to 60 degree, ବି କୋଣ is equal to 60 degree, BC is equal to 6 centimetre, BC is equal to centimetre? 6 centimetre. ହେଲା, ତ ଅତଏବ ଲେଖିବ ତ୍ରିଭୁଜ ABC ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ABC ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ, ଆବଶ୍ୟକୀୟ ତ୍ରିଭୁଜ ଅଟେ। ହେଲା, ଏ ତ୍ରିଭୁଜ ABC ଏକ କ'ଣ ଅଟେ ନା ଆବଶ୍ୟକୀୟ ତ୍ରିଭୁଜ ଅଟେ। ହେଲା, ତ ଏଇଟା ଆମର ନମ୍ବର ଥାର୍ଡ ବିଟ୍ର ଆମର କ'ଣ ହେଲା, ପୁରାପୁରି ଭାବରେ ଆମର ଚିତ୍ର ହେଇ ସରିଲା। ହେଲା, ଦେଖିବ ଆମର AB ଆଉ AD କୁ ପୁରା ସ୍କେଲରେ ମାପିବ, ପୁରା କରିବ ଠିକ ଭାବରେ ଯଦି ଅଙ୍କନ କରିଛ ତାହେଲେ ଏଇଟା 11 ସେଣ୍ଟିମିଟର ନିଶ୍ଚିତ ଭାବରେ ହେବ। ହେଲା, ତ ଏଇଟା ଥିଲା ଆମର ଥାର୍ଡ ବିଟ୍ କ୍ୱେଶ୍ଚନର ଆନ୍ସର। ବର୍ତ୍ତମାନ କ'ଣ କରିବା ଆମେ ଫୋର୍ ବିଟ୍ ଆଡ଼କୁ ଆମେ। ତ ବର୍ତ୍ତମାନ ଦେଖିବା ଆମର ଆଇବି ବିଟ୍ କ୍ୱେଶ୍ଚନ କ'ଣ ଦେଇଛି। ଆଇବି ବିଟ୍ ଆମର ପ୍ରଶ୍ନ ଦେଇଛି। ତ ତାର ଆମର କ'ଣ କରିବା, ଆମେ ରଫ ଚିତ୍ର ଅଙ୍କନ କରିବା। ତ ଆମର ରଫ ଚିତ୍ର ଗୋଟେ ଅଙ୍କନ କରିବା। ଆମର ଏଇଟା ହେଲା ଆମର ରଫ ଚିତ୍ର। ହେଲେ କ'ଣ ଦେଇଛି ଆମର, ଯେହେତୁ ଆମର ସି ଦେଇଛି, ସି କୋଣ is equal to 60 degree, ମାନେ ସି କୋଣ is equal to 60 degree, ତ ଆମର ଏଇପଟ ନିଶ୍ଚିତ ଭାବରେ ସି ହେବ। ହେଲା, ତାପରେ ଆମର ସି ହେଲା ପରେ ଆମର କ'ଣ ହେବ ଦେଖ, ସି ଯେହେତୁ ବି 5.7 ସେଣ୍ଟିମିଟର ଆମର ଦିଆହେଇଛି, କେତେ ଦେଇଛି ଆମର ବିଟା ଆମର 5.7 ସେଣ୍ଟିମିଟର ଦେଇଛି, ତ ଆମର ବିଟା କ'ଣ ହେବ, ଆମର ଏପଟେ ଆମର ବି ହେବ, ତାପରେ ଏଟା ଆମର ଏ ହେବ। ହେଲା, ତ ସି କୋଣ ଦେଇଛି 60 ଡିଗ୍ରୀ। ତାପରେ ଦେଖ BC plus ଉଚ୍ଚତା, ଏଇଟା ଆମର BC ହେଲା, ଉଚ୍ଚତା BE ଦେଇଛି ଆମର, ଏଠି ଆମର ଉଚ୍ଚତା କେତେ ଦେଇଛି ଆମର ଇ ଦେଇଛି, ତ ଆମର ଏଇଟା 90 ଡିଗ୍ରୀ, ତ ଆମର ଏଇଟା ଦେଇଛି ଆମର କେତେ 10.7 ସେଣ୍ଟିମିଟର, 10 ପଏଣ୍ଟ କେତେ ଦେଇଛି 7 ସେଣ୍ଟିମିଟର ଦେଇଛି। ହେଲା, 10.7 ସେଣ୍ଟିମିଟର। ଆମର B is equal to 5.7 centimetre, ତ ଆମର ବି ଏଇଟା ଆମର ବି ହେବ ନାଇଁ, ତ ଏଇଟା କେତେ ଦେଇଛି ଆମର 5.7 ସେଣ୍ଟିମିଟର, ଏତିକି ଆମର ଦିଆ ହେଇଛି। ହେଲା, ତ ଆମେ ଏଠି ଅଙ୍କନ କରିବା ପୂର୍ବ ଆମର ନମ୍ବରରେ ଯେଭଳି ଆମର ବିଟ୍ କରି ଦେଖିବ ସେଭଳି ଆମେ କ'ଣ ଅଙ୍କନ କରିବା। ଏଇଟା ଆମେ ନେଇଯିବା ଆମର ଏଇଠି ଆମର ଏଇଠି ବଡ଼ ସରଲେଖାଟେ ନେଇଯିବା, ଏକ୍ସ ୱାଇ ନେଇଯିବା। ବର୍ତ୍ତମାନ ଆମେ କ'ଣ କରିବା, ଏଟାକୁ ଏକ୍ସ ୱାଇ ସରଲେଖା ନା ଦେଇଦେଲେ, ଏକ୍ସ ୱାଇ ନା ଦେଇଦେଲେ। ହେଲା, ଏକ୍ସ ୱାଇ ନା ଦେଇ ସାରିଲା ପରେ ଆମେ କ'ଣ କହିଛି ଆମର ଏଠି ଇ ଦେଇଛି, ତ ଆମେ କ'ଣ କରିବା ଏଇ ମଝି ମଝିରେ ଆମେ ଗୋଟେ ନେଇଯିବା ଯେକୌଣସି ଜାଗାରେ, କିନ୍ତୁ ଆମେ ଟିକେ ମଝିରେ ନେଇଯିବା ଆମକୁ ସୁବିଧା ହେବା ପାଇଁ। ହେଲା, ଇ ନେଇଯିବା, ତ ସେଥିରେ ଆମେ କେତେ ଡିଗ୍ରୀ କରିବା କହ, 90 ଡିଗ୍ରୀ। ତ ନିଶ୍ଚିତ ଭାବରେ ତମେ 90 ଡିଗ୍ରୀ କରିବା ଜାଣିଛ, 90 ଡିଗ୍ରୀ କାଟି ନିଅ। ଏଇଟାକୁ ଆମେ ଏଠି କମ୍ପାସ ମୁଣ୍ଡକୁ ରଖି କରିବା, ଏଇ ସାଇଡ୍ରେ ଆମେ ଗୁଲେଇ କରିବା, ଏଠି ବୋଲେ ଆମର ହେଇଯିବ। ତ ଆମର କମ୍ପାସ ମୁଣ୍ଡ ଏଠି ରଖିବା, ଏଇଟା ଏଠି ଚାପ ନେଲେ, ଏଠି ଚାପ ନେଲେ, ପୁଣି କମ୍ପାସ ମୁଣ୍ଡ ଏଠି ରଖି ରଖି ଉପରେ ଗୋଟେ ଚାପ ନେଲେ, ତାପରେ କମ୍ପାସ ମୁଣ୍ଡକୁ ଏଠି ରଖିବା, ତାପରେ ଏଠି କ'ଣ କରିବା, ଏଠି ଚାପ ନେଇଯିବା। ହେଲା, ତ ବର୍ତ୍ତମାନ ଆମେ କ'ଣ କରିବା, ଏଠି ଏଟାକୁ ଆମେ ଯୋଗ କରିଦେବା। ହେଲା, କମ୍ପାସରେ ତମର ସ୍କେଲରେ ତମେ ମାନେ ଯୋଗ କରିଦିଅ ଏଟାକୁ। ଏଇଟା ଆମର ଇ ହେଇଗଲା ନାଇଁ, ତ ଆମେ ଏଇଟା କହିଛି ବି ଅଛି ଉପରେ, ତ ଆମେ ଏଟାକୁ କ'ଣ କରିବା, ଏଟାକୁ ଆମେ ଏଇଟାକୁ ମୁଁ କ'ଣ କରିଛି ଏଫ୍ ବୋଲିକିରି ନେଇଗଲି। ହେଲା, ଇ ଏଫ୍ ନେଇଗଲି, ଯୋଉଟା ଅଛି ଇ ଏଫ୍ କରିଦେଲି, ଲମ୍ବ କରିଦେଲି। ହେଲା, ତାପରେ ଦେଖ ଇ ଏଫ୍ ନେଇଗଲା ପରେ ଆମର କ'ଣ କହିଛି, ତମର ଇ ଆଉ ବି କେତେ ସେଣ୍ଟିମିଟର ଦେଇଛି, 10.7 ସେଣ୍ଟିମିଟର ଦେଇଛି। ତୁମେ ବର୍ତ୍ତମାନ କ'ଣ କର, ଏ କମ୍ପାସ ସାଇଜରେ ସ୍କେଲରୁ 10.7 ସେଣ୍ଟିମିଟର ଚାପ ନେଇଯାଅ। ହେଲା, ମାପିକି ନେଇଯାଅ। ତାପରେ ଇ କମ୍ପାସ ମୁଣ୍ଡକୁ ଏଇଠି ରଖିକିରି ଏଇଠି ପଟେ କାଟିଦିଅ। ତ ଏଇଠି ମୋର ଧରିଦିଅ, ଏଇଠି ଆମର ହେଲା 10.7 ସେଣ୍ଟିମିଟର। କେତେ ପଏଣ୍ଟ ହେଲା, 10.7 ସେଣ୍ଟିମିଟର। ହେଲା, ତାପରେ ଏଇ ତାର ନାଁ ଦେଇଦିଅ କ'ଣ ନା ଆମର କେତେ ବି ଦେଇ ପାରିବା ନାହିଁ, ଏଫ୍ ଅଛି, ତ ଏଇଟା ମୁଁ ଧରିଦିଅ, ଏଇଟାକୁ ପି ନାଁ ଦେଇଦେଲି। କେତେ ନାଁ ଦେଲି, ପି ନାମ ଦେଇଦେଲି। ହେଲା, ତ ପି ନାମ ଦେଇଦେଲି। ତାପରେ ଏଠି କ'ଣ କରିବା, ଯେହେତୁ ପୁଣି କେତେ ଡିଗ୍ରୀ କହିছে, 60 ଡିଗ୍ରୀ କହିଛି, ତ 60 ଡିଗ୍ରୀ ଥିଲା ବେଲେ ଆମେ କେତେ କରିଥିଲେ, ଆମେ 15 ଡିଗ୍ରୀ ନେଇଥିଲେ। ତ ପୁଣି ଏଇ ଜାଗାରେ କ'ଣ କରିବା, ଆମେ ଏଇଠୁ କମ୍ପାସ ମୁଣ୍ଡକୁ ରଖିକିରି ଏଇପଟୁ ଆମର ଏଇପଟେ ଆମର ଏଇଭଳି ଆମର ଗୋଲ ପକାଅ, କିମ୍ବା ଏଇଠୁ ଏଇ ସାଇଡ୍ରେ ଏମିତି କର। ହେଲା, ତ ଏଇପଟୁ ଏପଟ କଲେ କେତେ ହେଉଛି ଆମର, ଏପଟୁ ଏପଟ କଲେ କେତେ ଆମର, ଏଇଟା ହେଲା ଆମର 60 ଡିଗ୍ରୀ। ହେଲା, 60କୁ ଆମେ କ'ଣ କରି ଭାଗ କରିବା 60କୁ, ତ କମ୍ପାସ ମୁଣ୍ଡକୁ ଏଠିକି ରଖିକିରି ଏଇଠୁ ଗୋଟେ ଚାପ ନେଇଯିବା, ଏପଟେ ଗୋଟେ ଆସିଲା ଚାପ, ତାପରେ ଏଠି କମ୍ପାସ ମୁଣ୍ଡକୁ ରଖିକିରି ଏଇଠି କରିବା, ଏଇଠି ହେଇଗଲା 60 ଡିଗ୍ରୀ। ତ ଏଇଟାକୁ ଆମେ ଡଟ୍ ଡଟ୍ରେ ଆମେ ଯୋଗ କରିଦେବା। ହେଲା, ଡଟ୍ ଲାଇନ୍ରେ ଆମେ ଏଇଟାକୁ ଆମେ ଯୋଗ କରିଦେବା। ଏଇଟା ହେଲା ଆମର କେତେ ଡିଗ୍ରୀ ନା 30 ଡିଗ୍ରୀ। 30 ଡିଗ୍ରୀ ହେଇ ସାରିଲା ପରେ ଆମେ କ'ଣ କରିବା, ତାକୁ 15 କରିବାର ଅଛି। ତ 30ରୁ ଆମେ କ'ଣ କରିବା, କମ୍ପାସ ମୁଣ୍ଡକୁ ବର୍ତ୍ତମାନ ଏଇଠି ରଖ, ତ ଏଠି ଗୋଟେ ଆମର ଚାପ ଆସିଯିବ। ହେଲା, ତାପରେ କମ୍ପାସ ମୁଣ୍ଡକୁ ଏଠି ରଖ, ତାପରେ ଏଠି ଗୋଟେ ଆମର କ'ଣ ହେଇଯିବ, କ'ଣ ଆମର ଚାପ ହେଇଯିବ। ହେଲା, ଏଇଟା ହେଲା ଆମର 15 ଡିଗ୍ରୀ। ବର୍ତ୍ତମାନ ତାକୁ ବି କ'ଣ କର ତୁମେ ମାନେ ଏଟାକୁ ଯୋଗ କରିଦିଅ। ହେଲା, କେଉଁଠି ଆସୁଛି ଦେଖ, ଯେଉଁଠି ଆସିବ ସେଇଟା ହେଲା ଆମର କ'ଣ, ଆମର ସି ବିନ୍ଦୁ ହେବ। କ'ଣ ହେବ ଆମର ସି ବିନ୍ଦୁ ହେବ। ହେଲା, ତ ବର୍ତ୍ତମାନ ଏଇଟା ହେଲା ଆମର 60 ଡିଗ୍ରୀ। ତ ବର୍ତ୍ତମାନ ଦେଖ ଆମର କ'ଣ କରିବା, ବର୍ତ୍ତମାନ ଯେଉଁ ପି ଅଛି ଆଉ ସି ଅଛି, ପି ସି କୁ ଆମେ କ'ଣ କରିବା, ସମାନ ଦିଭାଗ କରିବା। ପି ସି କୁ ଆମେ କ'ଣ କରିବା, ସମାନ ଦିଭାଗ କରିବା। ସମାନ ଦିଭାଗ କଲା ବେଳକୁ କ'ଣ ହବ, ପି ସି ଆମର ସମାନ ଦିଭାଗ କରିବା। ତ ଏଠି ଆମେ କ'ଣ କରିବା, ଅଧାରୁ ଅଧିକ ଚାପ ନେଇଯିବା, ଅଧାରୁ ଅଧିକ ଚାପ ନେଇଯାଅ। ଅଧାରୁ ଅଧିକ ଚାପ ନେଲେ କ'ଣ ହବ, ଏଠି ଗୋଟେ ଚାପ ଆସିବ, ଏଠି ଗୋଟେ ନିଶ୍ଚିତ ଭାବରେ ଏଠି ଗୋଟେ ଚାପ ଆସିବ, ଆଉ ଏଠି ଗୋଟେ ଆମର ଚାପ ଆସିବ। ହେଲା, ଚାପ ଆସିଲା ପରେ କ'ଣ କରିବ, ଏଠି କମ୍ପାସ ମୁଣ୍ଡକୁ ଏଠି ନେଇକି ରଖିଦିଅ, ତାପରେ ଏପଟେ ଗୋଟେ ଚାପ ହେଇଯିବ, ତାପରେ ଏଠି ଗୋଟେ ଆମର ଚାପ ହେଇଯିବ। ହେଲା, ଚାପ ହେଇସାରିଲା ପରେ କ'ଣ କର, ତାକୁ ସ୍କେଲ ଦ୍ୱାରା ପୁଣି ତାକୁ ଯୋଗ କରିଦିଅ। ସ୍କେଲ ଦ୍ୱାରା ତମେ ଯୋଗ କରିଦିଅ। ଯେଉଁଠି ଆମର ଏଇ ବିନ୍ଦୁକୁ ଛେଦ କରୁଛି ଆମର ଏଇ ଲମ୍ବକୁ, ତାର ନାଁ ଦେଇଦିଅ କେତେ ନା ବି ନାମ ଦେଇଦିଅ। କେତେ ନାମ ଦିଅ, ବି ନାମ ଦେଇଦିଅ। ହେଇଗଲା, ଅତି ସହଜ ଅଛି। ହେଲା, ତାପରେ କ'ଣ କରିବା? CA କେତେ ସେଣ୍ଟିମିଟର ଅଛି? 5.7 ସେଣ୍ଟିମିଟର ଅଛି। ପୁଣି କ'ଣ କର? ସ୍କେଲରୁ ତୁମେ 5.7 ସେଣ୍ଟିମିଟର ଚାପ ନେଇଯାଅ। ତ ଏଇ ସି ବିନ୍ଦୁ କମ୍ପାସର ମୁଣ୍ଡ ରଖିକି ଏପଟେ ଯଦି ଚାପ ପକାଅ, ଏଇଟା ହେଇଯିବ କେତେ ନା ଆମର ଏ ବିନ୍ଦୁ। ତ ଏଇଟା ଆମର ହେଇଗଲା କେତେ ନା 5.7 ସେଣ୍ଟିମିଟର ହେଲା, 5.7 ସେଣ୍ଟିମିଟର ହେଇଗଲା। ତ ବର୍ତ୍ତମାନ ଦେଖ, ଆମର କ'ଣ କରିବ? ବର୍ତ୍ତମାନ ହେଇଗଲା। ତ ଏଠି କ'ଣ କରିବା? ଏଇଟାକୁ ଆଉ BC ଆଉ BA କୁ କ'ଣ କର? ବର୍ତ୍ତମାନ ସ୍କେଲ ଦ୍ୱାରା ତୁମେ ମାନେ ଯୋଗ କରିଦିଅ। ହେଲା, ଏଇଟାକୁ ମୁଁ କ'ଣ କରୁଛି? ସିଧା ସିଧି ଭାବରେ ଯୋଗ କରିଦେଉଛି। ହେଲା। ବର୍ତ୍ତମାନ ଦେଖ, ABC ଆଉ BE ସମ୍ପୂର୍ଣ୍ଣ ଭାବରେ ଆମର ତ୍ରିଭୁଜ ହେଇଗଲା। ହେଲା, ତ ଆମେ ତ୍ରିଭୁଜ ଫେୟାର ଚିତ୍ର କରି ସାରିଲା ପରେ ଆମେ ଲେଖୁଛୁ, କ'ଣ ଲେଖୁଛୁ ନା ଉପରୋକ୍ତ ABC ତ୍ରିଭୁଜରେ, ଉପରୋକ୍ତ ABC ତ୍ରିଭୁଜରେ ହେଲା, ଆମର ଯାହା ଦିଆହେଇଛି ଲେଖିଦେବ। ଆମର AC ମାନେ AC is equal to B କେତେ ସେଣ୍ଟିମିଟର ଦେଇଛି? ଆମର 5.7 ସେଣ୍ଟିମିଟର ଦିଆହେଇଛି, ଲେଖିଦେବା 5.7 ସେଣ୍ଟିମିଟର। ତାପରେ ହେଲା ଆମର BC plus ଉଚ୍ଚତା, BC ମାନେ ଉଚ୍ଚତା କେତେ ଅଛି? BE is equal to କେତେ ସେଣ୍ଟିମିଟର ନା 10.7 ସେଣ୍ଟିମିଟର ହେଇଗଲା। ତାପରେ ଆମର ସି କୋଣ is equal to 60 degree. C କୋଣ is equal କେତେ ଡିଗ୍ରୀ ନା 60 ଡିଗ୍ରୀ। ଏତିକି ଆମର ଦିଆହେଇଛି, ଏତିକି ଆମେ ଲେଖିଦେଲେ। ତାପରେ ଆମର ଲେଖିପାରିବା, ଅତଏବ ତ୍ରିଭୁଜ ABC ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ABC ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ, ଆବଶ୍ୟକୀୟ ତ୍ରିଭୁଜ ଅଟେ। ଏଇଟା ହେଲା ଆମର ଆନ୍ସର। ହେଲା, ଏଇଟା ଆମର ଫେୟାର ଚିତ୍ର ସରିଲା। ଏଇଟା ଆମର ହେଲା ନମ୍ବର 1ର ଥାର୍ଡ ବିଟ୍ ଆଉ ଫୋର୍ ବିଟ୍ର କ୍ୱେଶ୍ଚନ ଆମର ଆନ୍ସର। ତ ପରବର୍ତ୍ତୀ ବିଟ୍ ଗୁଡ଼ାକ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟି ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବରର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।